ନୂଆ ଟ୍ରାଫିକ୍ ନିୟମ ଲାଗୁ ନେଇ ମୟୂରଭଞ୍ଜ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଚାଳକମାନଙ୍କୁ ସଂଶୋଧିତ ମୋଟରଯାନ ଆଇନ ସମ୍ପର୍କରେ ଅବଗତ କରାଯାଉଛି। ଏହାଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଉଛି।
ଏ ମୟୂରଭଞ୍ଜ ପୁଲିସର ଗୋଟେ ପ୍ରୟାସ ଆୱେରନେସ୍ ପ୍ରୋଗ୍ରାମ ଅଣ୍ଡରରେ ଏ ଆମର କମ୍ୟୁନିଟି ପୁଲିସ ପ୍ରୋଗ୍ରାମ ଅଛି। ତ ଆମେ ଟ୍ରାଫିକ୍ ଆୱେରନେସ୍ କରିବା ପାଇଁ ଏଇଠି ଆସିଛନ୍ତି। ଆଉ ଏଇଠି ଆମେ ଡିଭାଇନ୍ କଲେଜର ଷ୍ଟାଫ୍ ସାଙ୍ଗରେ ମିଶିକି ଏଇଠି ଆୱେରନେସ୍ର ଯେ ଆମର ଯେ ନୂଆ MV actor ଏନହାନ୍ସଡ ଫାଇନ୍ ହେଇଛି, ତାଙ୍କର ସଚେତନା କରିଛି। ଆମେ ଆଶା ରଖୁଛି କେମିତି କରିକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଓଭରଅଲ୍ ଆକ୍ସିଡେଣ୍ଟ କମ୍ ହଉ, ଓଭରଅଲ୍ ଫେଟାଲିଟି କମ୍ ହଉ।
ଯେ ଏଇ ଯେଉଁ ଟ୍ରାଫିକ୍ ରୁଲ୍ କିଛି ଚେଞ୍ଜ ହେଇଛି, ତ ସେଥିପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ କରିବୁ, କାହିଁକି ପିଲାମାନେ ସଚେତନ ହେବେ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ପିଲାମାନେ ଜାଣନ୍ତୁ ଯେ ପଇସା ଦେଲେ କାମ ସରିଯାଉନି, ନିଜେ ସଚେତନ ହେଇକି କେମିତି ଟ୍ରାଫିକ୍ ନିୟମ ମାନିକି ନିଜର ଶରୀର ତଥା ପରିବାରର ଶରୀର ଏବଂ ଆଖପାଖ ଲୋକମାନଙ୍କର ଶରୀରକୁ ସୁରକ୍ଷା ଦେବେ, ସେଇଟା ହିଁ ଥିଲା ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।